ନମସ୍କାର, ମୁଁ ମୌସୁମୀ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡିଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଜାଣିବା ରାମାୟଣ ବିଷୟରୁ 10 ଗୋଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତ ଚାଲନ୍ତୁ ଆରମ୍ଭ କରିବା। ଅନ୍ଧ ମୁନି ରାଜା ଦଶରଥଙ୍କୁ କି ଉପଦେଶ ଦେଇଥିଲେ? ଏହାର ଉତ୍ତର ହେଉଛି, ଋଷି ଶୃଙ୍ଗ ମୁନିକୁ ଆଣି ପୁତ୍ରେଷ୍ଟି ଯଜ୍ଞ କଲେ ତାଙ୍କର ପୁତ୍ର ଲାଭ ହେବ। ପୁତ୍ରେଷ୍ଟି ଯଜ୍ଞରେ ଦଶରଥ ପ୍ରଥମେ କେଉଁ ଋଷିଙ୍କୁ ବରଣ କରିଥିଲେ? ଏହାର ଉତ୍ତର ହେଉଛି ବଶିଷ୍ଠଙ୍କୁ। ଋଷି ଶୃଙ୍ଗଙ୍କର ପିତା କିଏ? ଏହାର ଉତ୍ତର ହେଉଛି ବିଭାଣ୍ଡକ। ଋଷି ଶୃଙ୍ଗ କେଉଁ ଦେଶରେ ବାସ କରୁଥିଲେ? ଏହାର ଉତ୍ତର ହେଉଛି ଅଙ୍ଗ ଦେଶରେ। ଋଷି ଶୃଙ୍ଗଙ୍କୁ ଅଯୋଧ୍ୟାକୁ ଆଣିବା ପାଇଁ ରାଜା ଦଶରଥ କାହାର ସାହାଯ୍ୟ ନେଇଥିଲେ? ଏହାର ଉତ୍ତର ହେଉଛି ଜରତା ବେଶ୍ୟାର। ତିନି ରାଣୀଙ୍କ ମଧ୍ୟରୁ ଦଶରଥ କେଉଁ ରାଣୀକୁ ଅଧିକ ଭଲ ପାଉଥିଲେ? ଏହାର ଉତ୍ତର ହେଉଛି କୈକେୟୀଙ୍କୁ। କୈକେୟୀଙ୍କୁ କାହିଁକି ଦଶରଥ ଅଧିକ ଭଲ ପାଉଥିଲେ? ଏହାର ଉତ୍ତର ହେଉଛି ଯୁଦ୍ଧରେ କ୍ଷତବିକ୍ଷତ ହୋଇ ଦଶରଥ ଫେରି ଆସିବା ପରେ କୈକେୟୀ ତାଙ୍କର ଅଧିକା ସେବା ଓ ଯତ୍ନ କରୁଥିବାରୁ। ଦଶରଥ କୈକେୟୀଙ୍କ ସେବା ଶୁଶ୍ରୂଷାରେ ସନ୍ତୁଷ୍ଟ ହୋଇ ତାଙ୍କୁ କେତୋଟି ବର ଯାଚିଥିଲେ? ଏହାର ଉତ୍ତର ହେଉଛି ଦୁଇଟି। ଦାନବ ରାଜା ଶମ୍ବରାସୁରକୁ କିଏ ବଧ କରିଥିଲେ? ଏହାର ଉତ୍ତର ହେଉଛି ଦଶରଥ। ଶମ୍ବରାସୁର ସହିତ ଯୁଦ୍ଧ କରୁଥିବା ବେଳେ ଦଶରଥଙ୍କ ରଥର ସାରଥୀ କିଏ ଥିଲେ? ଏହାର ଉତ୍ତର ହେଉଛି କୈକେୟୀ।